ଦେଖ, କେତେ ଅଛେ କେଜି ମାନେ ଆମରଟା?
30 ଟଙ୍କା।
30 ଟଙ୍କା କେଜି ଅଛେ। ଆମର ଝୁରି ଅଜା କହୁଛନ୍ କି 30 ଟଙ୍କା କେଜି ଅଛେ। ଦେଖୁଛନ୍ କେତେ ବଡ଼ ବଡ଼ ଅଛେ। ସେଇଟା କେତେ ବଡ଼ଟା ଅଛି? ସେଇଟା ଦେଖାଅ ତ ପୁରା। ଓ ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ସବୁ? ଆଶା କରେ ସବୁ ଭଲ୍ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ସରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଏବେ ଆମେ ବୁଲି ଆସିଛୁଁ ଇଭିନିଂରେ। ତ ମୋର ଭାଇ ଆର୍ ମୁଇକିନା ଦେଖୁଛନ୍, ମୋର ସାନ ଭାଇ ସିଆଡ଼େ ଅଛେ, ସେଲ୍ଫି ଫେଲ୍ଫି ନଉଛେ। ତ ଗୋଟେ ଫାର୍ମ ହାଉସ୍କେ ଆସିଛୁ ଆମେ। ଏଇଟା ହେଲା ଆମର ଯେନ୍ ଜୟପାଟଣାର ଯେନ୍ ତହସିଲଦାର, ତାଙ୍କର ହେଲା ଫାର୍ମ ହାଉସ୍ ଏଇଟା। ତ ଭାଇ ଆର୍ ମୁଇଁ ଜଷ୍ଟ ପହଞ୍ଚିଲୁ ଏବେ। ତ ଇନର ଦେଖାରେଖା ଯେନ୍ ଦାୟିତ୍ୱରେ ଅଛନ୍, ଆମର ଅଜା ଜଣେ ଅଛନ୍, ତାଙ୍କେ ଆମେ ଖୁସିରେ କହିସୁଁ ଝୁରି ଝୁରି ଅଜା ବୋଲିକିନା। ତ ଯିମା ଏବେ ଭିତରକେ ଆଉ ବୁଲାବୁଲି କର୍ମା। ତ ଫଲମୂଲ ମାନେ ଥିବା, ଆମ୍ ବୋଇଲେ ବହୁତ ଅଛି ବୋଲି କହୁଥିଲେ। ତାପରେ ଆଉ ଗୋଟେ ଫଳ ଗୋଟେ ଅଛି ସଫେଡ଼ା। ତ ସେ ବୁଲାବୁଲି କର୍ମା। ନଡ଼ିଆ ଗଛ ବି ବହୁତ ଅଛି, ମାଛ ଚାଷ ବି ହେସି। ତ ଚାଲ ଯିମା ଭିତରକେ, ବୁଲାବୁଲି କର୍ମା, ମାଇଣ୍ଡଟା ଟିକେ ଫ୍ରେଶ୍ କର୍ମା, ଆସ୍ମା। ତ ଚାଲ, let's go. ତ ଏଇଟା ଗୋଟେ ନୂଆ କରି ବ୍ରିଜଟେ ତିଆରି କରିଛନ୍ ଉପରେ। ତ ଆମେ ଯିମା ଏବେ ଭିତରକେ। ମୋର ଭାଇ ତ ଯାଉଛେ ନା ଭିତରକେ। ତ ଚାଲ ଟିକେ ଦେଖମା ଭିତର ନଜାରା କେନ୍ତା ଅଛେ। ସୁନ୍ଦର ସୁନ୍ଦର ଗଛ ମାନେ ସବୁ ଏଇଟା କରିଛନ୍। ତ ଗେଟ୍ ଟିକେ ଖୋଲା ଖୋଲି କର୍ମା ଆଉ ଭିତରକେ ଟିକେ ଯିମା। ଆମର ଭାଇ ସାଗର, କେନ୍ତା ଲାଗୁଛେ ଭିତରେ? ତ ଦେଖୁଛନ୍, ଏଇଟା ହେଲା ସେ ଯେନ୍ ପୋଖରୀ ମାଛ ଚାଷ ହେସି। ତ ବଟ୍ ଇନ ଏବେ ଏଟାକେ ଛାଡ଼ି ଦେଇଛନ୍ ବେଲେ ଟିକେ ରିପେୟାରିଂ ଚାଲିଛେ। ଏଟା ହେଲା ପରେ ମାନେ ଖୋଲା ଖୋଲି ହେବା, ମାନେ ନୂଆ ସେ କର୍ମେ। ଏଟାକେ ନୂଆ କରି କରିସାରିଲା ପରେ ତାପରେ ପାଣି ପୁଣା କରିକି ପୁଣି ଥରେ ମାଛ ଚାଷ କର୍ମେ। ତ ଭାବୁଥିଲି ମାଛ ଚାଷ ବି ଟିକେ ଦେଖମା ବୋଲିକିନା, ବଟ୍ ଅନଫର୍ଚୁନେଟଲି ନାଇଁ ହେଇପାରବା। ଆମର ଭାଇ ପୁରା ସେଲ୍ଫି ନେବାରେ ପୁରା ବ୍ୟସ୍ତ ଅଛି। ପୁରା ମସ୍ତ ଲାଗୁଛେ ପୁରା ପରିବେଶଟା। ଦେଖ, ନଡ଼ିଆ ଗଛ ମାନେ ଟିକେ ଦେଖନ୍, ଚାଲ। ଦେଖୁଛନ୍, ପୁରା ନଡ଼ିଆ ଗଛ ମାନେ ପୁରା ପଇଡ଼ ମାନେ ହେଇଯାଇଛେ ପୁରା ମସ୍ତ ହେଇକିନା। ପୁରା ଧାଡ଼ିକେ ଧାଡ଼ି ନଡ଼ିଆ ଗଛ ସବୁ ରୋପା ହେଇଛେ। ଏଇଟା ସବୁ ଲାଇଟିଂ ସିଷ୍ଟମ ଥିଲା, ଏବେ ଟିକେ ମାନେ ରିପେୟାରିଂ କାମ ଚାଲିଛେ। ସିଆଡ଼େ କଦଳୀ ଗଛ ମାନେ ସବୁ ଅଛେ, ଦେଖୁଛନ୍। ଏଇଟା ଡାଲିମ ଗଛ, ଡାଲିମ ମାନେ ଫଲିଛେ। ଦେଖୁଛନ୍ ତ, ଡାଲିମ ମାନେ ଫଲିଛେ। ଏଇଟା ପୁରା ସୁନ୍ଦର ସୁନ୍ଦର କରି କରିଛନ୍। ନଡ଼ିଆ ଗଛ ତ ପୁରା ବହୁତ ଅଛି। ଚାଲ ଯିମା ଆଗେ ଟିକେ ଆଉ ଦେଖମା। ମାନେ ବହୁତ ଦିନରୁ ଆସ୍ମି ଆସ୍ମି ବୋଲି ଭାବୁଥିଲି ଏ ଜାଗାକେ, ବଟ୍ ଆସି ନାଇଁ ପାରୁଥି। ହଁ, ଟିକେ ଇଆଡ଼େ ସିଆଡ଼େ ହେଇଯାଉଥିଲି। ତ ଆଜି ଟିକେ ଜଷ୍ଟ ମତେ ଟାଇମ୍ ମିଳିଲା, ତ ଆସିଛେଁ। ତ ଯିମା ଆଉ ଟିକେ ଆମର ସେ ଯେନ୍ ଝୁରି ଅଜା ସାଙ୍ଗେ ଟିକେ କଥାବାର୍ତ୍ତା ଲାଗ୍ମା, ଟିକେ ମଜା ମସ୍ତି କର୍ମା, ଭଲ୍ ଲାଗ୍ବା ଆଜି। ସବୁଟା କାଁ କାଁ ଗଛ ମାନେ ଅଛି ତ ମୁଇଁ ନାଇଁ ଜାଣବାର୍, ନୂଆ ନୂଆ ଗଛ ମାନେ ଅଛି। ରହିଯାଇଛି, ଟିକେ କାମ ଚାଲିଥିଲା ଆଉ ପାଣି ମାନେ ବର୍ଷା ହେଇଗଲା, ବନ୍ଦ ହେଇଯାଇଛେ। ତ ସେ ସାଇଡରୁ ପୁରା କାମ କରି ଆଣୁଛନ୍। ପୁରା ସୁନ୍ଦର ଦେଖୁଛନ୍ ତ, ପୁରା ପରିବେଶରେ ଚାଲିଛେ। ଏଇଟା ଗୋଟେ କାଁ କାଁ ଗଛ ମାନେ ରୋପିଛନ୍, ଜଣା ନାଇଁ ପଡବାର୍। ଏଇଟା ହେଲା ତାଙ୍କର ଫାର୍ମ ହାଉସ ର ଘର। ଇନ ରାତି ରହିକିନା ଜଗାଜଗି କରସନ୍। ଏଇଟା ହେଲା ଆମର ଯେନ୍ ଜାମ ଗଛ, ମାନେ ପିଜୁଲି ଗଛ। ହଁ, ଏଇଟା ସବୁ ଏକ୍ସଟ୍ରା ରୁମ୍ ମାନେ ଥିଲା, ସବୁ ଭାଙ୍ଗି ଦେଇଛନ୍। ଏଟା ଫୁଲ ଗଛ ମାନେ ସବୁ ରୋପା ହେଇଛେ ଏଇଟା ମାନେ। ଆଉ ଏଇଟା ହେଲା ଯେନ୍ ଗୋବର ଗ୍ୟାସ ଏନ ଥିଲା, ଦେଖୁଛନ୍, ଏଇଟା ବି ପୁରା ସବୁ ବନ୍ଦ ହେଇଯାଇଛେ। ଏଇଟା ସବୁ ବନ୍ଦ ହେଇଯାଇଛେ ଗୋବର ଗ୍ୟାସ ର ଏଇଟା। ତ ଚାଲ ଦେଖ, ଏଇଟା ଗୋଟେ ପୁରା କାଠର ପୁରା ବ୍ରିଜ ଟିକେ ତିଆରି କରିଛନ୍, ପୁରା ଆର୍ଟିଫିସିଆଲ, ପୁରା ହ୍ୟାଣ୍ଡମେଡ ପୁରା। ଦେଖୁଛନ୍ ତ, ପୁରା ମସ୍ତ ସୁନ୍ଦର କରି ବନେଇଛନ୍। ତ ସବୁ ଏଇଟା ଆମ୍ ଗଛ ମାନେ ଅଛି। ଏଇଟା ଗୋଟେ ନାଲ ଅଛି। ଏ ନାଲରୁ ପାଣି ଯେନ୍ ସିଆଡୁ ମାନେ ଆସୁଥିସି, ସିଆଡେ ଗୋଟେ ବଡ କେନାଲ ଅଛି, ସେ କେନାଲ ଆଡୁ ଆସିକିନା ଏ ସାଇଡ ଲାଗିକିନା ଯାଉଛି। ତ ଏଟା କାଠର ଫୋଲ ସବୁ ତିଆରି ହେଇଛେ ସୁନ୍ଦର। ଏଇଟା ଆମ୍ ଗଛ ମାନେ ଅଛି। ଏଇଟା ଦେଖୁଛନ୍ ତ, ଅଜା ଏନ ବିକୁଛନ୍ ଆମ୍, ଦେଖୁଛନ୍ ତ। ପୁରା ହ୍ୟାଣ୍ଡମେଡ, ପୁରା କାଠର ପୋଲ ପୁରା ନିଜେ ତିଆରି କରୁଛନ୍। ଏଟା କେତେ ସୁନ୍ଦର ହେଇଛେ ପୁରା। ଆଉ ଏଇଟା ହେଲା ସବୁ ଆମ୍ ଗଛ ମାନେ ଅଛି ତାଙ୍କର।
ଫାର୍ମ ହାଉସ ରେ। ଏଇଟା ଆମ୍ ମାନ ରଖିଛନ୍, ଦେଖୁଛନ୍ ତ, ଏନ ବିକା ବୁକି ଚାଲିଛେ। ଅଜା ଏଇଟା ତାଙ୍କର ବିକା ବୁକି ଚାଲିଲା ସାଙ୍ଗେ ଏଇଟା ଅଛି ବିଡ଼ି, ଟାଇମ ପାସ୍ ଲାଗି ସେ ଅଜା ବିଡ଼ି ଗୁଟେ ଟାଣୁଛନ୍, ଦେଖୁଛନ୍ ତ। ବିଡ଼ି ଅଛେ, ତାର ସାଙ୍ଗେ ଲାଇଟର ବି ଅଛେ। ଯଦି କିଏ ଆସବା ଟାଇମ ପାସ୍ ଲାଗି, ତାଙ୍କେ ବିଡ଼ି ସାଙ୍ଗେ ଲାଇଟର ଫ୍ରି ବି ମିଲବା। ତ ଚାଲ ଆଗେ ଟିକେ ଯିମା। ତ ସେ କାଠପୋଲ ଆଡରୁ ଆସିକିନା ଆମେ ଏବେ ପହଞ୍ଚି ଗଲୁ ଆମର ଯେନ୍ ଅଛେ ଆମ୍ ବଗିଚା ଭିତରକେ। ତ ଆମ୍ ମାନେ ପୁରା ଦୁର୍କୁଟା ଫଲିଛେ ପୁରା। ତ ଚାଲ ଟିକେ ଦେଖାମି ତମକେ, ଆମ୍ ମାନେ ପୁରା ଝୋପା ଝୋପା ହେଇକିନା ଫଲିଛେ। ତ ଚାଲ ଦେଖ ଆମ୍ ମାନେ କେନ୍ତା ଫଲିଛେ। ବଗିଚାରେ ଆମ୍ ମାନେ ଦେଖୁଛନ୍ ତ, ପୁରା କୁଟକୁଟା ଫଲିଛେ ନି ଦେଖବା। ଇଚ୍ଛା ଲାଗୁଛେ ସବୁ ଖାଇଦେମି। ତ ଗଛ ଉପରେ ବି ସେତେ ଫଲିଛେ, ଦେଖୁଛନ୍ ତ, ଗଛ ଉପରେ ଦେଖନ୍ ତ ଫଲିଛେ କେନ୍ତା ଏଇଟା। ତ ଦେଖିଲେ ଏଇ ଗଛରେ ଆମ୍ କେନ୍ତା ପୁରା ଫଲିଛେ। ତ ଆଉ ଟିକେ ଭିତରକେ ଯିମା, ପାଖାପାଖି ବହୁତ ଆମ୍ ଅଛେ। ତ ଦେଖୁଛନ୍ ଝୋପା ଝୋପା ଫଲିଛେ, ସେଟା ଦେଖ, ସେ ନ ସେ ଭିତରେ ଦିଶୁଛେ କି ନାଇଁ କହି ନାଇଁ ପାରେ, ଭିତରେ ଅଛେ। ତ ଆମ୍ ଗୋଟେ ପୁରା ପାଚି ଯାଇଛେ ପୁରା। ଟିକେ ଯାଉ, ପୁରା ପାଚଲା ଆମ୍ ମାନେ ଖାଇମା ଟିକେ। ଓ ପୁରା ଝୋପା ଝୋପା ଆମ୍ ଖାଲି ଅଛି ନା ବଗିଚାରେ ପୁରା, ଦେଖୁଛନ୍ କି ନି, ପୁରା କୁଟକୁଟା ଆମ୍ ଅଛି ପୁରା। ଆମ୍ ଦେଖୁଛନ୍ ତ, ପୁରା ଇଚ୍ଛା ହଉଛେ ସବୁ ତୋଳି ନେମି ବୋଲିକିନା। ଇଏ ଦେଖୁଛନ୍ ତ, ପୁରା ଆମ୍ କିଛି ନାଇଁ ହେବାର୍ ତା, ପୁରା ଦୁର୍କୁଟା ଆମ୍ ଅଛେ। ଏଇଟା ଦେଖ, ପୁରା ପାଚଲା ପାଚଲା ପୁରା ଦେଖା ଯାଉଛେ, ନାଇଁ ଦେଖବାର ପୁରା। ଆମର ସାନ ଭାଇ ତ ଏନ ବଡ଼ ବଡ଼ଟା ଅଛେ, ଆମର ସାନ ସେ ଶେଖର ସେଆଡ଼େ ଅଛେ ସେ। ତ ଦେଖିଲୁ ଆମେ ଆମ୍ ବୁଲାବୁଲି କଲୁ ଟିକେ ଜଷ୍ଟ, ବଟ୍ ସିଆଡ଼େ ଅଜା ମାନେ ଯେନ୍ ଅଛନ୍ ଆଉ ଆମର ସେ ଦାଦା ଗୋଟେ ଆସୁଛନ୍, ବଲାଙ୍ଗୀରିଆ ଦାଦା, ତାର ସାଙ୍ଗେ ତାଙ୍କର ବାବୁ ବି ଆସছে। ତ ସିଆଡ଼ୁ ଆମ୍ ତୋଲିକିନା ଆଣୁଛନ୍ ପାଚଲା ମାନେ, ପାଚିଛି କେନ୍ତା ଯେ ସେମାନେ ବୋଧେ ଏନରୁ କିଣିକିନା ନେବେ। ତ ବୁଲବାର୍ ଲାଗି ସେମାନେ ବି ଆସଛନ୍, ସେ ଅଜା ତୋଲୁଛନ୍। ତ ଚାଲ ଯେ ଦେଖମା ସିଆଡ଼େ ଟିକେ। ଆର୍ ସେ ବାବୁ ହେଲା ସେ ଯେନ୍ ଠୋକନ ଗୋଟେ ଧରିଛେ, ସେ ଭିତରେ ଆମ୍ ମାନେ ସବୁ ଏଇଟା କରୁଛେ। ତ ଚାଲ ଯିମା ଦେଖମା ଅଜା ମାନେ କେନ୍ତା କେନ୍ତା କରୁଛନ୍ ଯେ। ଏଇଟା ହେଲା ଆମର ଯେନ୍ ଝୁରି ଅଜା, ଦେଖୁଛନ୍ ତ। ତ ଆଜି ତାଙ୍କର ସାଙ୍ଗେ ଟିକେ କଥା ହମା ଟିକେ, ଆମେ ଟିକେ ବୁଲାବୁଲି କରି ସାରିଲା ପରେ। ଏଇଟା ହେଲା ଆମର ବାବୁ, ଏଇଟା ହେଲା ଆମର ବଲାଙ୍ଗୀରିଆ ଦାଦା। ଦେଖୁଛନ୍ ପୁରା ଆମ୍ ପୁରା ଖାଇ ପକଉଛନ୍ ପୁରା। ଟେଷ୍ଟ କେନ୍ତା ଅଛି ଦାଦା?
ଭଲ ଅଛି।
ଭଲ ଅଛି ନା? ତ ଆମେ ଏବେ ନାଇଁ, ଟିକେ ଛାଡ଼ିକିନା ମାନେ ଖାଇମା, ଟିକେ ବୁଲାବୁଲି କର୍ମୁ ତା ଏଇ ଫାର୍ମ ହାଉସ କେ ଟିକେ। ତ ଏବେ ମାନେ ତୁଲା ତୁଲି କର୍ମା ଦାଦା ମାନେ, ଅଜା ତୁଲି ଦେମେ କେତେ କେଜି କାଣା ହେବା ଯେ। ତ ତାଙ୍କର ଇନ ଆଣିଲେ ଦେଖୁଛନ୍, ଯେନ୍ ଜାଗାରେ ସେମାନେ ବିକୁଛନ୍ ସେ ଜାଗାରେ ବିକା ଆମ୍ ମାନେ ଦେଖୁଛନ୍ ତ, ପୁରା ପାଚି ଯାଇଛେ ନା ପୁରା। କେଜି କେତେ ଅଜା? 20 ଟଙ୍କା। 20 ଟଙ୍କା କେଜି ଅଛେ। ଯଦି କାହାକେ ଦରକାର ଆମ୍ ବେଲେ ସିଧା ତହସିଲଦାର ଫାର୍ମ ହାଉସ କେ ସିଧା ପଲେଇ ଆଇବ, କର୍ଲାକୋଟ ଆଉ ପ୍ରତାପପୁର ମଝିରେ। ଅଜା ମାନକେ ଯେନ୍ ତୁଲଲେ ଦେଖୁଛନ୍ ତ, କେଜି ପୁରା 20 ଟଙ୍କା ଅଛେ। ତାର ସାଙ୍ଗେ ଆଉ କାଣା କାଣା ଏନ ଅଛେ, ଚାଲ ଟିକେ ଦେଖମା। ତାର ସଙ୍ଗେ ଅଛି ନ ଯେନ୍ ଲଙ୍କା, ଯେନ୍ ନାଲି ମିର୍ଚି ଦେଖୁଛନ୍ ତ, ପୁରା ନାଲି ମିର୍ଚି ବି ଚାଷ ହଉଛେ ପୁରା, ପୁରା ମସ୍ତ ହେଇଛେ ପୁରା। ତାର ସାଙ୍ଗେ ସପେଟା ଅଛେ ସିଆଡ଼େ। ଆମର ତ ଯାହାକି ଯେତେ ବହୁତ ଭର୍ତ୍ତି ଭର୍ତ୍ତି ହେଇଛେ, ଦେଖୁଛନ୍ ପୁରା ଆମ୍ ମାନେ ପୁରା କେତେ ବଡ଼ ବଡ଼ ହେଇଛେ। ତ ଏଇ ଗଛେ ଯେନ୍ କାଇ ଅଛେ, ପତେଙ୍ଗା ନାଇଁ କହିସୁଁ ଆମେ, ଏତେ ବଡ଼ ବଡ଼ ଆମ୍ ଅଛେ ପୁରା, ଆମ୍ ପୁରା ଭର୍ତ୍ତି ଭର୍ତ୍ତି ନା ପୁରା। ଏଇ ଦେଖନ୍ ଆମ୍, ଏଇଟା ଦେଖନ୍ ଆମ୍ ଅଛେ, ପୁରା କାଇ ଅଛେ ଗଛେ। ଆଉ ଟିକେ ସିଆଡ଼େ ବୁଲାବୁଲି କର୍ମା। ଆଉ ଦେଖନ୍ ମୋର୍ ସାନ ଭାଇ କାଣା କରୁଛେ ସିଆଡ଼େ, ଦେଖୁଛନ୍ ସିଆଡ଼େ ଫାର୍ମ ହାଉସ ର ପୁରା ମଜା ଉଠଉଛେ। ଦେଖୁଛନ୍ ସେ ସାଇଡ ସାଇଡ ରେ ବୁଲୁଛେ ସେଲଫି ନେଇକିନା। ହଁ, ଦେଖନ୍ ଇନ ଯେନ୍ ଲାଲ ମର୍ଚିର ଚାଷ ବି ହେଇଛେ, ଦେଖୁଛନ୍ ତ, ପୁରା ମରିଚର ଯେନ୍ ଚାଷ ବି ହେଇଛେ ଲାଲ ମର୍ଚିର।
ଦରକାର ବେଲେ ଫାର୍ମ ହାଉସ୍କେ ଆସେ, ମର୍ଚି ବି ନେଇପାରିବେ କଞ୍ଚାଟା। ସବୁ ଚାଷ ହେଇছে ଏଇ ଜାଗାରେ। ତ ଆମେ ଆମ୍ ଦେଖି ବୁଲା ଭିତରେ ସେ ଅଜା କହୁଛନ୍ କି ଯେ ଟିକେ ବଡ଼ ଆମ୍ ଟିକେ ଦେଖାଅ, ଲୋକମାନେ କିଣି ଆସିବେ ବୋଲି କହୁଛନ୍ ସେ ନା। ତ ଦେଖୁଛନ୍ ତ ପୁରା କେତେ ବଡ଼ ବଡ଼ ଆମ୍। ଏଇ ଦେଖନ୍, ଏଇଟା ହେଲା ଆମ୍, ଦେଖ କେତେ ବଡ଼ ବଡ଼ଟା। ମୋର ହାତ କେ ଦେଖନ୍ ଆର୍ ଆମ୍ କେ ଦେଖନ୍, ପୁରା କେତେ ବଡ଼ ବଡ଼ ଅଛି। ଟିକେ ଅଜା ଦେଖେଇ ଦିଅ ଆମ୍ କେତେ। ଏଇଟା ସେ ସେମ୍ ସେମ୍ ନାଗି ରେଟ୍ କେନ୍ତା ଅଛି ଏଇଟା? ହଁ।
1000 ଟଙ୍କା ଲେଖା।
ଦେଖଉଛୁ ଯେ ଦେଖ, ଏଇଟା ମାନେ ସବୁ ପୁରା ବଡ଼ ବଡ଼ ଆମ୍ ହେଇଛେ ପୁରା। ଦେଖ ଅଜା, କେତେ ଅଛି କେଜି ମାନେ ଏଇ ଆମରଟା?
30 ଟଙ୍କା।
30 ଟଙ୍କା କେଜି ଅଛି। ଆମର ଝୁରି ଅଜା କହୁଛନ୍ କି ଯେ 30 ଟଙ୍କା କେଜି ଅଛି। ଦେଖୁଛନ୍ କେତେ ବଡ଼ ବଡ଼ ଅଛି। ସେଇଟା କେତେ ବଡ଼ଟା ଅଛି, ସେଇଟା ଦେଖାଅ ତ ପୁରା। ଓ, ପୁରା ବଡ଼ ବଡ଼ଟା ନା, ଏନା ଯେ ଆସ ପୁରା ପେଟ ପୁରି ଯିବା ଗୋଟେ ଆମ୍ ଖାଇଦେବ ବୋଲେ ପୁରା, ନାଇଁ କି ଅଜା? ତ ଅଜା ଏବେ ଆମକେ ଦେଖେନ୍ ନଉଛନ୍, ଦେଖୁଛନ୍ କାଟର ଫୁଲରେ ଆଗେ ଆଗେ ଯାଉଛନ୍। ଯେନ୍ ସଫେଡ଼ା ଗୋଟେ ମିଲୁଛେ, ଯେନ୍ ଫଲ୍ ଗୋଟେ ତାଙ୍କର ଇଏ ଫାର୍ମ ହାଉସରେ ଅଛେ, ତ ଆମକେ ଦେଖେ ନଉଛନ୍। ତ ଯିମା, ଗଛ ଟିକେ ଦେଖମା, ଫଲ୍ କେତେ ଫଲିଛେ ଟିକେ ଦେଖା ଦେଖି କର୍ମା। ଆଉ ଯଦି ପାଚିଛେ ବେଲେ ଖାଏମା। ଆମ୍ ତ ସିଓର ଖାଏମା। ଏ ସଫେଡ଼ାକେ ଖାଇବାର ବହୁତ ଇଚ୍ଛା ଅଛେ, ବହୁତ ଦିନ ହେଲା ନାଇଁ ଖାଇଲା। ତ ଅଜାକେ ଗୋଟେ ମାଗମା ଆର୍ ଖାଏମା ସଫେଡ଼ା ଯଦି ପାଚିଛେ ବେଲେ। ତ ଚାଲ ଯିମା ଆଉ ଦେଖମା ଆଗାରେ। ତ ଏଇଟା ଅଜା ଆଗେ ଆଗେ ଯାଉଛନ୍। ଏଇଟା ହେଲା ସେ ସଫେଡ଼ା ଗଛ ନାଇଁ କି?
ଲିଚୁ।
ସରି ସରି ସରି, ଏଇଟା ହେଲା ଲିଚୁ। ଯାହା ହଉ, ଲିଚୁ ବି ବହୁତ ଦିନ ପରେ ଦେଖିନି ଗଛଟେ। ଆମେ ଯେନ୍ ଖେତ ଆଡ଼େ ଯାଇଥିଲୁ, ଦେଖେଇଥିଲି, ଛୋଟଟା ହେଇଥିଲା ଆମରଟା, ଏଇଟା ବଡ଼ ହେଇଗଲା ନା ଲିଚୁ ଗୁଟା। ତ ଏଇଟା ହେଲା ସଫେଡ଼ା। ଅଜା ଦେଖଉଛନ୍, ହାତେ ଛୁଉଁଛନ୍, ଧରୁଛନ୍, ଦେଖୁଛନ୍ ତ ପାଚିଛି କି ନାଇଁ ଚେକ୍ କରୁଛନ୍। ଏଇଟା ହେଲା ସଫେଡ଼ା, ଦେଖୁଛନ୍ ତ। ୱାଓ, ମସ୍ତ ମସ୍ତ ହେଇଛେ, ଦେଖୁଛନ୍ ତ ପୁରା। ଏଇଟା ହେଲା ସଫେଡ଼ା। ତାର ଟେଷ୍ଟ କେନ୍ତା ଆସୁଛି?
ହଁ, ଟେଷ୍ଟ ଭଲ ଅଛି।
ମାନେ ତାର ମିଠା ଲାଗୁଛି, ଖଟା ଲାଗୁଛି, କେନ୍ତା?
ନାଇଁ, ମିଠା, ଖଟା ନାଇଁ।
ଏଇଟା ମିଠା ସଫେଟା ଏଇଟା। ଦେଖୁଛନ୍ ପୁରା କେତେ ସୁନ୍ଦର ସୁନ୍ଦର ହେଇଛେ ପୁରା। ୱାଓ, ବହୁତ ଫଲିଛେ ପୁରା ସଫେଡ଼ା। ଓ, ଅଜା ଗୋଟେ ତୋଳି ଦେଲେ ମୋର ଲାଗି ସଫେଡ଼ା ଗୋଟେ। ଆମର ସାନ ଦେଖିକିନା ସେ ପୁରା ଜଲି ଯାଉଛେ, ଅଜା ମୋର ଲାଗି ନାଇଁ ତୋଲି ଦେବାର ନା, ଭାଇ ଲାଗି ତୋଲି ଦେଇଛେ ବୋଲିକିନା ସେ।
ମକେ ନାଇଁ ଦେବାର।
ନାଇଁ ଦେବା? ମୋର ଫେଭରାଇଟ୍ ଅଜା ପରେ ନାଇଁ ଦେବାର କାଇଁ, ମୋର ଲାଗି ଦେଇଛନ୍ ତୋଲିକି, ନାଇଁ ଦେବାର। ଗଛ ଖାଲି ଏ ଗୋଟେ ଅଛି ନା ଅଜା? ଏ ଗୋଟେ ଗଛ ଅଛି ନା ଇନ? ଆଉ ଥିଲା, ତିନି ଚାରିଟା ଥିଲା, ବଟ୍ ସେଟା ମରିଗଲା ନା। ଆରୁ ଏଇଟା ହେଲା ପୁରା ବନ୍ଦ ଥିଲା, ପୁରା କେତେ ମାଛ ପୁରା ଚାଷ ହଉଥିଲା, ପୁରା କୁଇଣ୍ଟାଲ କୁଇଣ୍ଟାଲ ମାଛ ହଉଥିଲା ଏଇଟା। ହଁ, ଆଉ ଏଇଟା କଦଳୀ ଗଛ ଦେଖୁଛନ୍ ତ ପୁରା, କଦଳୀ ବି ତୋଲି ଦେଲେ ନା। ହଁ, ଆଉ ଆଗେ ତାକେ ବି ପୁରା ତୋଳି ଦେଲେ, ସେ ବି ପୁରା ଖୁସ୍, ଅଜା ବି ପୁରା ଖୁସ୍।
ସବୁ ଖୁସ୍।
ସବୁ ଖୁସ୍ ହେଲା। ଏଇଟା ଅଜା ଦେଇଥିଲେ ମତେ, ଆରୁ ଏଇଟା ହେଲା ମୁଇଁ ନିଜେ ତୋଳିନି ପାଚିଲାଟା ଗୋଟେ। ତ ଯେନ୍ ସେଣ୍ଟଟା ଟିକେ ଆସୁଛେ, ଆମ ଯେନ୍ ଜଙ୍ଗଲରେ ମିଲସି ଯେନ୍ କେନ୍ଦୁର ହେନ୍ତା ଟିକେ ଟିକେ ସେଣ୍ଟ ହଉଛେ, ବଟ୍ ଖାଇବାର ଟେଷ୍ଟ କେନ୍ତା ଲାଗ୍ବା କହି ନି ହୁଏ। ତ ଏଇଟା ଗୋଟେ ଅଜାକେ ଦେଇଦେମା ଆର୍ ଗୋଟେ ଆମେ ଖାଇମା ତିନି ଜଣ ଗୋଟେ ଗୋଟେ। ଧର ଅଜା, ଏଇଟା ଗୋଟେ ନେଇଯାଅ। ଏଁ, ନେଇ ଖାଅ ଆମ ଦେଲାଟା। ଆମେ ଦେଲାଟା ନାଇଁ ଖାଉନ୍ ପରେ ଅଜା। ତ ସେମାନେ କହୁଛନ୍ କାଣା କି ଯେ ହଁ।
ଭିତରେ ଏମିତି ଅଛି। ଭିତରେ ଏମିତି ଅଛି।
ୱାଓ, ଦେଖନ୍ ଭିତରଟା ପୁରା ଭିତରଟା ପାଚିଲାଟା, ବଟ୍ ଯେନ୍ କେନ୍ଦୁ ଟାଇପ୍ର ଅଛି ନା ଟିକେ, ଦେଖୁଛନ୍ ତ ପୁରା ଟିକେ ଭଲ୍ କରି ଦେଖଉଛେଁ।
ସୁପର ଅଛି। ଫାର୍ଷ୍ଟ ଟାଇମ୍ ଖାଇଲି।
ଏଟା ହେଲା ସଫେଡ଼ା। କେନ୍ଦୁ ଟାଇପ୍ର। ତ ଏବେ ଆମେ ଯେନ୍ ସଫେଡ଼ା ଅଛେ ସେଟା ଟିକେ ଖୋଲିକିନା ଦେଖମା। ଏଇ ଦେଖ, ପୁରା ଯେନ୍ କେନ୍ଦୁର ଯେନ୍ ନାଇଁ ରହିସି କାଁ ଭିତର ଯେନ୍ ଏଇଟା ତାର ମଞ୍ଜି ଦେଖୁଛନ୍ କି ନାଇଁ? ଏଇଟା ହେଲା ମଞ୍ଜି। ଟିକେ ଦେଖା ତ ଟିକେ ଭଲକେ ଟିକେ ତଲେ ଟିକେ। ଏଇଟା ହେଲା ମଞ୍ଜି, ଦେଖୁଛନ୍। ଟେଷ୍ଟ କେନ୍ତା ଲାଗ୍ବା କହି ନି ହୁଏ, ଟିକେ ଟେଷ୍ଟ କରିକିନା ଦେଖମା ଟିକେ କେନ୍ତା ଲାଗୁଛି ଯେ।
ପୁରା କେନ୍ଦୁ ନା, ପୁରା ହାଇବ୍ରିଡ୍ କେନ୍ଦୁ ନା ଏଟା। ଟିକେ ଖାଇଦିଅ। ହେନ୍ତା କାଁ? ଏଇଟା ହେଲା ଯେନ୍ ସପେଟାର ମଞ୍ଜି, ଏଇଟା ହେଲା ଏଇଟା। ତ ଭାଇ ବି ଖାଉଛେ, ମୁଇଁ ବି ଖାଉଛେ। ପୁରା କେନ୍ଦୁର, ପୁରା କେନ୍ଦୁରୁ ଟିକେ ଜଷ୍ଟ ଟିକେ ଏଇଟା ମିଠା ଅଛେ ଆଉ ସେମ୍ ଟୁ ସେମ୍ ଲାଗୁଛେ, ବଟ୍ ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗୁଛେ ପୁରା। ତ ହେନ୍ତା ଟେଷ୍ଟ ପୁରା ଭୁଲି ନାଇଁ ହୁଏ ନା ପୁରା। ଯାହା ହଉ, ଅଜାକେ ପୁରା ଅଶେଷ ଅଶେଷ ଧନ୍ୟବାଦ, ଆମକେ ସପେଟା ଦିଟା ଖୁଆଲେ। କାଁ ବୋଲଛ ଅଜା?
ଅଜା ଦେଖ।
ଆରୁ କାଣା କୁକୁଡ଼ା କୁଡ଼ି ମାରିଦେବେ କେନ୍ତା ଫାର୍ମ ହାଉସ ନେ? ହେଁ?
କୁକୁଡ଼ା ନି ନା।
ଫାର୍ମ ହାଉସ ରେ କୁକୁଡ଼ା ନି ନା କହୁଛନ୍, ଖାଲି ଯେତେ ଯା ଆମ୍ ଖାଅ ଆର୍ ସପେଟା ଖାଅ କହୁଛନ୍ ଆମକେ, ନି ଦେଖବା। ହଁ, ବୋଧେ ଆରୁ ଆମେ ଅଜାକେ କୁକୁଡ଼ା କୁଡ଼ି ମାରି ନି, ଆମର୍ ଘରେ ଆସନ୍, କୁକୁଡ଼ା ମାରି ନି ଦେବା, ଏଥିର୍ଲାଗି ମୁଇଁ ବି ମାରି ନି ଦେ ବୋଲେ କହୁଛନ୍ ସେମାନେ। ମୁଇଁ ଜାଣିଲି ନା ସତ୍ କି। ସପେଟା ବହୁତ ପୁରା ଟେଷ୍ଟ ଲାଗୁଛେ, ପୁରା ପୁରା ଏକ୍ସେଲେଣ୍ଟ। ପୁରା ଗଛରେ ମାନେ ପାଚିଥିଲା ଏଟା। ପୁରା ଯେନ୍ ଚିନି ଶିରା, ପୁରା ମିଠା କି ମିଠା ଲାଗୁଛେ ପୁରା। ଦେଖୁଛ, ଆମ୍ ଦିଆ ନିଆ ହଉଛନ୍ ସିଆଡ଼େ। ଅଜା ସେନ ଥିଲା, ଆମ୍ ଗୋଟେ ଦେଇଛନ୍। ଆଉ ସେଟା ହେଲା କୂଅ, ସେନର ପାଣି କାଢ଼ିକିନା ସେ ଇଆଡ଼େ ମାନେ ଏବେ ନାଇଁ କଲାର, ଶୀତ ମାସରେ ଆରମ୍ଭ ହେଇଯିବା। ତ ଯେନ୍ ଆମେ ଦେଖୁଥିଲୁ, ଯେନ୍ ମରିଚ ଚାଷ କରିଛନ୍, ମରିଚ ବୁଟା ମାନେ, ସିଆଡ଼େ କୋବି, ତାର୍ ସାଙ୍ଗେ ଯେନ୍ ଆମର ଟମାଟୋ, ଭେଣ୍ଡି, ବାଇଗଣ, ମୂଳା, ବହୁତ ପ୍ରକାର ଚାଷ କରସନ୍ ଇଆଡ଼େ। ଦେଖୁଛନ୍, ଇଆଡ଼େ ପାଇପ୍ ମାନେ ସବୁ ଅଛେ, ସବୁ ଇଆଡ଼ୁ ପାଣି ଯିବା। ହଁ, ବଟ୍ ଆମେ ଏବେ ଟିକେ ସପେଟା ଖାଇମା, ତାପରେ ଏକା ବୁଲାବୁଲି କର୍ମା। ହଁ, ଆତ୍ମା ପୁରା ତୃପ୍ତି ହେଇଗଲା ପୁରା। ପୁରା କହବାକେ ଗଲେ ଭାଇ, ଏତେ ମିଠା ଲାଗୁଛେ ସଫେଡ଼ା। ମୁଇଁ ଖାଲି ଗୋଟେ ଖାଇଥିଲି ରାୟଗଡ଼ାରେ, ଖାଇଥିଲି, ଏଇଟା ଗୋଟେ ଖଟା ଆଉ ମିଠା ଲାଗୁଥିଲା, ବଟ୍ ଏଇଟା ପୁରା ମିଠା ଅଛେ ଆଉ ବଢ଼ିଆ ଲାଗୁଛେ ପୁରା। ଆସ କେବେ ଫାର୍ମ ହାଉସରେ ବୁଲାବୁଲି କରବ। ଆମ୍ ବି ଗୋଟେ ବଡ଼ ସାଇଜ୍ ଆମ୍ ଅଛେ, ସେଟା ହେଲା କେଜି 30, ଆଉ ଗୋଟେ ଅଛି 20 ଟଙ୍କା। ଏଠାରୁ ନେଇକିରି ଯାଇପାରବେ। ଅଜା ସିଆଡ଼େ ଆମ୍ ତୋଲା ତୁଲି କରୁଛନ୍, ଆମ୍ ମନ୍ ତୋଲୁଛନ୍। ଅଜା, ଏନ ଆମ୍ ମନ୍ ଥିଲା, ପାଚି ଥିଲା ଗୋଟେ, ଦେଖ ତ। ଏଇଟା ଗୋଟେ ପାଚି ଥିଲା, ଦେଖ ସେନ ହେ ଗ୍ରୁପରେ ଦେଖ ତ, ଗୋଟେ ପାଚି ଯାଇଛେ ପୁରା ଆମ୍ ଗୋଟେ। ଭିତରକେ ଦେଖ, ସେନ ଆମ୍ ଗୋଟେ ଅଛି, ଦେଖ ହେ ସେ ଗ୍ରୁପ ଦେଖ, ପୁରା ପାଚି ଯାଇଛେ। ତ ଅଜା ତାଙ୍କର ଯେନ୍ ଲେଟ୍ ଅଛେ ସେଟାକେ ଆଗେ ବଢ଼ାଲେ। ଆଉ ସେ ଭିତରେ ଦେଖ, ଆମ୍ ଅଛେ ସେ ପାଖରେ। ହଁ, ଓ ତୋଲିଲେ ପଡ଼ିଗଲା ଆମ୍। ଦେଖ କେନ୍ତା ପାଚିଛେ ଆମ୍ ଗୋଟେ, ତ ଦେଖଉଥିଲି ପାଚଲା ଆମ୍। ୟୋ ଦେଖୁଛନ୍ ତ, ପୁରା ପାଚି ଯାଇଛେ ଆମଟା, କେତେ ସୁନ୍ଦର ହେଇଛେ ପୁରା ଲାଲ ଟ ପାତଲ ଘଣ୍ଟା ପୁରା। କାଁ ବୋଲଛ ଅଜା? ଯା ଆଗେ ଆଗେ ଲାଠି ଗୋଟେ ଧରିଛନ୍, ଆଗେ ଆଗେ ଯାଉଛନ୍, ଆମେ ତାଙ୍କର ପଛେ ପଛେ। ଆଜି ରାଉଣ୍ଡ ମାରମା ଗୋଟେ। ଏ ଦେଖୁଛନ୍ ତ, ପୁରା ପାଚି ଯାଇଛେ ଆମମାନେ ପୁରା। ଗଲା ବର୍ଷ ବହୁତ ହେଇଥିଲା ନା ଅଜା, କୋଭିଡ ସିଜନରେ ଲୋକମାନେ ଖାଇ ନାଇଁ ପାରିଲେ ପୁରା, ଯାହାକି ଯେତେ ହେଇଥିଲା ପୁରା ଆମ୍। ଏ ତଲେ ତ ଦେଖୁଛନ୍ ତ, ପୁରା ତଲେ ପୁରା ରହିଯାଉଛେ ପୁରା ଆମ୍ ମାନେ, ଏତେ ପରିମାଣରେ ହେଇଛେ, ଖାଇ ନାଇଁ ପାର କି ବିକି ନାଇଁ ହେବାର, ହେନ୍ତା ପୁରା ହେଇଯାଉଛେ ପୁରା। ବଟ୍ ସିନ୍ଟା ପୁରା ମସ୍ତ ଅଛି, ଦେଖୁଛନ୍ ତ, ଇଭିନିଂର ଭ୍ୟୁ। ତ ଅଜା କହୁଛନ୍ କି ଯେ ଏ ଯେନ୍ ଦେଖଉଛନ୍, ଏଇଟା ଲାଲମୁଡ଼ି ଆମ୍। ଏଇଟା ଲାଲମୁଡ଼ି ତ ନା କି କେନ୍ ଆମ୍ ବୋଲସନ୍? ଲାଲମୁଡ଼ି ଆମ୍ କହେସନ୍ ନା? ଦେଖ, କଲର୍ ଦେଖ ତ, ପୁରା ପୁରା କେନ୍ତେ ପୁରା ଅଜବ ଦିଶୁଛେ ପୁରା। ଉପରେ ଲାଲ ଅଛେ ଆର୍ ତଲେ ପୁରା ଆମର ଯେନ୍ ଶାଗୁଆ କଲରର। ଏଇଟା ଟିକେ ଛୋଟ ଅଛେ, ଏତାର ଆଉ ଗୋଟେ ବଡ଼ଟା ଅଛେ ଦେଖୁନ୍। ଦେଖୁଛନ୍ ତ, ପୁରା ମସ୍ତ ହେଇଛେ ପୁରା ଆମ୍ ଗଛ। ଇନ ବେଶୀ ନାଇଁ ନା, ଚାର୍ ପାଞ୍ଚଟା ଅଛେ। ତୋଲେ ନା ବହୁତ ବୋଧେ। ତୋଲ ନା କେଁ? ଓ, ତୋଲି ଦେଲେ ନା ଏଟା। ବହୁତ ମିଠା ଲାଗ୍ସି ଏ ଆମ୍, ମୁଇଁ ଖାଇଛେଁ। ଏନ ଗୋଟେ ନଡ଼ିଆ ଗଛ ଅଛେ, ଏଇଟା ଗୋଟେ ଆମ୍ ଗଛ ଅଛେ, ଏନ ଆମ୍ ଜଣା ନାଇଁ ପଡ଼ବାର୍। ଶେଖର ସେଇ ଲାଷ୍ଟରେ ଅଛେ। ଅଜା ଆର୍ ମୁଇଁ ସାଙ୍ଗେ ଚାଲି ଯାଉଛୁ, ଅଜା ଆଗେ ପଛେ ପଛେ। ଦେଖ, ଏ ଫାର୍ମ ହାଉସ ଟିକେ ଆଗକେ ହେଲା ପରେ ଏଇଟା ଗୋଟେ ହେଲା ସେ ଛୋଟ ଆମ୍ ମାନେ ପୁରା। ଦେଖୁଛନ୍ ପୁରା କେତେ ଛୋଟ ଛୋଟ ଆମ୍ ମାନେ ଏଇଟା। ଛୋଟିଆ ଗଛ, ଛୋଟିଆ ଆମ୍ ପୁରା। କେତେ ସୁନ୍ଦର ସୁନ୍ଦର ହେଇଛେ। ଆର୍ ଯେନ୍ ପଛଆଡ଼େ ଗୋଟେ ପୋଖରୀ ଅଛି, ଚାଲ ଟିକେ ଦେଖମା ସେଟା। ଆଉ ଏଇଟା ଗୋଟେ ପାଚିଛେ ବୋଧେ ଗୋଟେ ଆମଟା, ଦେଖୁନ୍ ଏଇଟା। କେତେ ଛୋଟ ଆମ୍ ଗୋଟେ ଦେଖୁଛନ୍, ମୋର୍ ହାତ ଦୁଇଟା ଆଙ୍ଗୁଳିରେ ହେଇଯାଉଛେ ପୁରା। ତାକୁ ତୋଲି ଦେମା, ନେମା, ଇତାର ଟେଷ୍ଟ ଟିକେ ବି ଆଉ ଟିକେ କେନ୍ତା ଲାଗ୍ବା ଯେ ଅଜାକେ କହେମା ଟିକେ। ଅଜା ତ ନାଇଁ ଖାଏନା, ଖାଇ ଖାଇ ମୋର୍ ଟୁଣି ପିତା ଲାଗିଗଲା କହୁଛନ୍, ଏତେ ମିଠା ମିଠା ଥାଇକିନା। ଦେଖୁଛନ୍, ଏଇଟା ଗୋଟେ ପୋଖରୀ ଗୋଟେ ଅଛି, ଏଇଟା ବି ଖୋଲା ହେଇଥିଲା। ଆଉ ଇନ ସବୁ ସେ ହାଇବ୍ରିଡ ଯେନ୍ ମାଗୁର ମାଛ ଚାଷ ହେଇଥିଲା, ବଟ୍ ଗଭର୍ନମେଣ୍ଟ ଯେନ୍ଟା ବ୍ୟାନ୍ କରିଦେଇଛେ, ବେଲେ ଏଇଟାରୁ ବେଲେ ଲୋକ୍ ଖାଇଲେ ପୁରା ଯେନ୍ ରୋଗ ମାନେ ହେବା ବୋଲିକିନା, ସେଥିର୍ ଲାଗି ସେ ମାଗୁର ମାଛ ସବୁ କାଢ଼ିଦେଲେ। ନେଲେ ଏଇଟା ମାଗୁର ପୁରା ଭର୍ତ୍ତି ହେଇଯାଇଥିଲା ପୁରା। ମାନେ ଏବେ କ୍ୟାମେରା ବି ତମକେ ଦେଖେଇ ଦେଇଥିତି ବେଲେ ମାଛ ସବୁ ଏ ସାଇଡ୍ରେ ବୁଲୁଥିତେ ପୁରା, ଯେନ୍ ହାଇବ୍ରିଡ ମାଗୁର ମାଛଟା। ତ ଏବେ ତ ମାଛ ବି ନାଇଁନ। ଆରୁ ଇନ ସବୁ ଯେତେ ନାଇଁ ହେସି କେଁ, ଯେତେ ଜାଗା ଅଛେ, ଇନ ସବୁ କୋବି, ବାଇଗଣ, ମୂଲା, ଗାଜର, ବହୁତ ପ୍ରକାର ପନିପରିବା ହେବାଟା, ମାନେ ଶୀତ ମାସେ ବହୁତ ହେସି ନା। ଏବେ ଟିକେ ଟିକେ କମ୍, ଖାଲି ମରିଚ ଚାଷ କରିଛନ୍। ବଟ୍ ଆମର ଅଭାବ ନାଇଁ ନା ଏ ଜାଗାରେ ପୁରା। ଦେଖୁଛନ୍ ତ, ପୁରା ଝୋପା ଝୋପା ଆମ୍ ପୁରା। ସମସ୍ତେ ରିକ୍ୱେଷ୍ଟ କରୁଛେ, ଜାଗାକେ ଆସନ୍, ଯଦି ଆମ୍ ଖାଇବାର ଅଛେ ବେଲେ, କିଣିବାର ଅଛେ ବେଲେ, କେଜି 20 ଟଙ୍କା, 30 ଟଙ୍କା ଅଛେ, ତାରୁ ଅଧିକ ନାଇଁ। ଏତେ କମ୍ ରେଟ୍ରେ ଆମ୍ ଆର୍ ନାଇଁ ପାଅ ଏ ଜାଗାରେ। ଆଉ ବହୁତ ମିଠା ଆମ୍ ମାନେ ପୁରା ଅଛି। ମୁଁ ନିଜେ ବି ଟେଷ୍ଟ କଲି ନା, ବହୁତ ମିଠା ଅଛେ। ଅଜା ଦେଖୁଛନ୍, କାଣା ଗୋଟେ ଦେଖିଲେ ବୋଧେ, ପାଚିଲା ଆମ୍ ଗୋଟେ ଦେଖିଲେ ନା ଅଜା। ଓ, ଆମ୍ ପାଚି ପଳେଇଗଲା ତଲେ। ଦେଖୁଛନ୍, ଏଇଟା ହେଲା ସୀତାଫଲ। ଆଉ କେତେ ଦିନ ଗଲା ପରେ ଏଇଟା ବି ପୁରା ପାଚି ପୁଚା ଯିବା ନା, ତାର ଟେଷ୍ଟ ବଢ଼ିଆ ଅଛେ। ଦେଖୁଛନ୍, ଛୋଟ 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 ସବୁ ହେଇଛେ ଏଇଟା। ମୁଇଁ ଭାବୁଥିଲି ଶୀତ ମାସରେ ହେବା, ବଟ୍ ଏଇଟା ବର୍ଷକେ ଦୁଇଥର ହଉଛେ ନାଇଁ କି? ନା ଯା, ବଟ୍ ଏଇଟା ବର୍ଷକେ ଦୁଇଥର ହଉଛେ ସୀତାଫଲ। ଆଉ ଏଇଟା ଗୋଟେ ଦେଖ ଗଛ, ଦେଖୁଛନ୍, ଯେନ୍ ଗଛଟା ଭାଙ୍ଗି ଯିବା ଭାବସ, ସେନ କେତେ ବଡ଼ ବଡ଼ଟା ଅଛି, ଦେଖୁଛନ୍ ତ ପୁରା। ଆମ୍ ସେଇଟା ତଲେ ପଡ଼ିଗଲା ନା, ସେଇଟା ଗୋଟେ ଗଛ ଦେଖନ୍ କେତେ ଛୋଟଟା, ବଟ୍ ଏଇଟା କେତେ ଆମ୍ ଥିଲା, ବଟ୍ ତୋଳିଲେ ନା ବୋଧେ, ଏଇଟା ପାଚି ଯାଇଛେ ବୋଧେ, ପାଚି ନା ଏଇଟା। ୱାଓ, ପୁରା ଆମ୍ ତ ପୁରା ବହୁତ ବଡ଼ ବଡ଼ଟା। ମୁଇଁ ଯେନ୍ ତମେ ଛୋଟ ଆମ୍ ଦେଖାଲି, ଦେଖ କମ୍ପାରିଜନ୍ ଦେଖ, ସେଟା କେଟା ଆମ୍, ଏଇଟା କେଟା ଆମ୍, ଦେଖୁଛନ୍ ତ ପୁରା। ଭେରାଇଟି ଭେରାଇଟିର ଆମ୍ ମାନେ କରିଛନ୍ ଅଜା ଘରେ। ମୁଇଁ କହୁଥିଲି ବାଇଗଣ ଚାଷ ନାଇଁ କଲାର, ବଟ୍ ଇଆଡ଼େ ଟିକେ ଆଇଲା ଦେଖିଲି, ଦେଖ ଏଟା ବାଇଗଣ ବି ଚାଷ କରାହେଇଛେ। ଏଇ ଦେଖୁନ୍, ବାଇଗଣ ବି ଫଲିଛେ, ଦେଖୁଛନ୍ ତ ଫାର୍ମ ହାଉସରେ କେତେ ସୁନ୍ଦର ସୁନ୍ଦର ହେଇଛେ। ଆଉ ଗୋଟେ ଗୋଟେ ଇଆଡ଼େ ପୁରା ପାଚି ପୁଚା କୁଇଁ କୁଆଁ ଗଲାନା ଏଇଟା ମାନେ ଛୋଟ ଛୋଟ ହେଇକିନା। ଆଉ ଦେଖୁଛନ୍ ତ, ଇଆଡ଼େ ବଡ଼ ବଡ଼ଟା ଥିଲା ସବୁ କୁଇଁ କୁଆଁ ଗଲାନା। ଏଇଟା ଗୋଟେ ବଡ଼ଟା ଅଛି, ଦେଖୁଛନ୍ ତ। ଏଇଟା ସବୁ ପୁରା ପନିପରିବା ଚାଷ ହେଇସି ପୁରା। ଇନ ବିକସନ୍, ଇନରୁ ବହୁତ ମାତ୍ରାରେ ବାହାରକେ ଏକ୍ସପୋର୍ଟ ହେସି। ବଟ୍ ଆମ୍ କେ ଦେଖିଲେ ଭାଇ ମନ ପୁରା ନାଇଁ ବୁଝବାର୍, ପୁରା ସବକେ ଖାଇଦେ ପୁରା ଲାଗୁଛେ। ଦେଖୁଛନ୍ ତ, ପୁରା ଆମ୍, ପୁରା ଆମ୍ ଆମରେ ଏକା ଅଛି ପୁରା। ଇଏ ଭିତରେ ଭିତରେ ଦେଖନ୍ତୁ ପୁରା। ଆମ୍ ଦେଖିଲେ ମନ ନାଇଁ ବୁଝବାର୍, ସତେ ନାଇଁ ବୁଝବାର୍ ହେଲା। ଦେଖୁଛନ୍ ତ କେତେ କେତେ ପୁରା ଆମ୍ ମାନେ ଅଛି ପୁରା। ଆଉ ଗୋଟେ ଦେଲା। ଆଉ ଏଇଟା ଆମେ ତୋଲିଥିଲୁ ଛୋଟ ଛୋଟଟା, ତ ବହୁତ ଖୁସି ଲାଗଲା। ଅଜା ସାଙ୍ଗେ ବୁଲାବୁଲି କଲୁ, ସେଟା ଆମ୍ ତୋଲି ନେଇଥିଲେ ଆମକେ ଦେଖାଲେ ଆମ୍ ଗଛ ମାନେ, ସପେଟା ଖୁଆଲେ।
ତ ଆଉ କିଛି କଥା ହେମା, ଅଜାକେ ପଚରାମା କାଣା କାଣା ମାନେ ଏଇ ଜାଗାରଟା। ତ ଆସିଥିଲୁ ଆମେ ବୁଲାବୁଲି କରବା ଲାଗି। ତ ଆମ୍ ମାନେ ତୋଲିଦେଲେ ଅଜା, ଆରୁ ଯେତେ ଆମ୍ ତୋଲିଛନ୍ ଯେନ୍ ଟ୍ରେରେ ରଖିଛନ୍, ସେ ଦେଖୁଛନ୍ ସେ ଚଡ଼ୁଆରେ, ସେଟା ବିକବା ଲାଗି ପାଚଲା ଆମ୍ ମାନେ। ତ ଗୋଟେ ଦେଇଛନ୍ ଖାଇବା ଲାଗି, ତ ଖାଉଥିଲି, ତ ମିଠା ଲାଗୁଛେ ପୁରା, ପୁରା ପ୍ରବଳ ମିଠା ଅଛେ। ଆଉ ଅଜା ଟିକେ ପଚରାମା ଏଇ ଜାଗାର ପୁରା କେନ୍ତା ରାତିରେ ରହେସନ୍ ସେମାନେ, ଜଗସନ୍ ରାତିରେ ପୁରା ଟିକେ ଡେଞ୍ଜର ବି ବେଲେ ପାଖରେ ଜଙ୍ଗଲ ଅଛେ, ଭାଲୁ ବେଶୀ ଆସୁଛି ଏଇ ଜାଗାରେ ଆମ୍ ଖାଇବା ଲାଗି। ତ ଥରେ ଦୁଇଥର ପାଖାପାଖି ବି ହେଇଯାଇଛନ୍ ଅଜା। ତ ସେଟା ଗୋଟେ ରିସ୍କ କାମ ଏ ରାତିରେ ଜଗବାଟା ଟିକେ। ତ ଅଜାକେ ପଚରାମା ଏଇ ଜାଗାର ବିଷୟରେ, ଆଉ କେନ୍ତା କେତେବେଲେ ଆସନ୍, କାଣା ଜଗସନ୍, କାଣା କାଣା ଇନ ସୁବିଧା କରିଛନ୍ ସେମାନେ। ଆଉ ଏଟା ଅଜା ନିଜେ ହିଁ ଯେନ୍ କାଠ ପୋଲ ଦେଖୁଛନ୍, ଅଜା ନିଜେ ହିଁ ଏଟାକେ ତିଆର କରିଛନ୍। ତ ଅଜା କୁହନ୍ ଗୋଟେ ଜିନିଷ, ରାତିରେ ଯେନ୍ ଜଗସନ୍ ଯେ ଡର ଡର ଲାଗ୍ସି କି ନାଇଁ ତମକେ?
ନାଇଁ।
ହେଁ?
ଡର ନାଇଁ ଲାଗେ।
ମାନେ ସବୁବେଳେ ତ ଭାଲୁ ଆସୁଛେ ନା ଆମ୍ ଖାଇବା ଲାଗି। ତ କେବେ ଥରେ ଦୁଇଥର ଦେଖିଛେ ବୋଲି କହୁଥିଲ, ଏବେ ଦିଶୁଛେ କି ନାଇଁ ଦିଶବାର୍ ନା?
ଦିଶୁଛି ନା।
ଆଉ ସେ ଭାଲୁ? ତ ଏ ପାଖେ ଯେନ୍ ଦେଖୁଥିଲୁ ଆମ୍ ତୋଲା ବେଲେ ପୁରା ହଗି ପକେଇଛେ ଭାଲୁ ମାନେ ପୁରା। ତ ରିସ୍କ ବି ଲାଗୁଛେ ରାତିରେ ଜଗବାଟା, ତମେ ଜାଣିଛ ପୁରା ଗୋଟେ ଜାଗାରେ ଚୋର ମାନେ ବି ଆସନ୍ ପୁରା ଆମ୍ ଚୋରବା ଲାଗି। ଆଉ ସବୁଠୁ ବଡ଼ ଚୋର ହେଲା ସେ ଭାଲୁ ନା, ସେ ସାଇଲେଣ୍ଟରେ ଆଇବା, ଖାଇଦେବା, ପଲେଇବା, ତାକେ ଯଦି ଦେଖେଇ ବି ହେଇଯିବ ବୋଲେ ଡେଞ୍ଜର ପୁରା। ତ ଅଜା ବହୁତ ରିସ୍କ ନେଇକିନା ଏନ ଜଗୁଛନ୍, ଆରୁ ଆମ୍ ବି ପୁରା ବହୁତ ଭଲ ଭଲ ଜଗେଇଛନ୍ ପୁରା। ସେମାନେ ଜଗେଇଛନ୍ ବୋଲିକିରି ଆଜି ଏତେ ସୁନ୍ଦର ଆମ୍ ଖାଇବା ଲାଗି ମିଲୁଛେ। କାଣା କହେମେ? ହେଁ, ଅଜା ପୁରା ହସି ପକଉଛନ୍ ପୁରା। ତ ମୁଇଁ କହିଦଉଛେ, କର୍ଲାକୋଟ ଆଉ ଆମର ପ୍ରତାପପୁର ଜୟପାଟଣାରୁ 3 କିଲୋମିଟର ହେବା ଏଇ ଜାଗାକେ ଆସବା ଲାଗି, 3 ନା 3.5 କିଲୋମିଟର ହେଇଯିବା। ତ ତହସିଲଦାର ଘର ଫାର୍ମ ହାଉସ୍ ବୋଇଲେ ସମସ୍ତେ ଜାଣସନ୍ ଏ ଜାଗାକେ। ଆସବ, ଏ ଜାଗାରେ ପୁରା ଆମ୍ ମିଲବା ବେଲେ କେଜି 20 ଟଙ୍କା ଅଛେ। ଆଉ ବଡ଼ ଟିକେ ଯେନ୍ ବଡ଼ ସାଇଜ୍ର ଆମ୍ ଦେଖାଲି ତମକେ, ସେଟା ହେଲା 30 ଟଙ୍କା ଅଛେ। ଆଉ ଟେଷ୍ଟ ପୁରା ବହୁତ ମିଠା ଅଛେ। ଯଦି କିଏ ଆସବାର ଅଛି ବୋଲେ ଏ ଜାଗାକେ ଆସବ, ମୁଁ ଲୋକେସନ୍ ଏନ ଦେଇ ଦେଇଥିମି। ଆଉ ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛେ। ଆଉ ଏ ଜାଗାରେ ଆଉ ଶୀତ ମାସକେ ଏବେ ତ ନାଇଁ ହେଲା, ଇନ ମାଛ ବି ମିଲସି। ଆଉ ଶୀତ ମାସ ଏଇ ଜାଗାରେ ବହୁତ ପନିପରିବା ବି ତମେ ଆଣି ଆସି ପାରବ ଏଇ ଜାଗାକେ, କମ୍ ରେଟ୍ରେ ଦେବେ ନା ସେମାନେ। ଆଉ ଆମ୍ ବି ଦେଖୁଛନ୍ କେତେ କମ୍ ରେଟ୍ରେ ଦଉଛନ୍ ଅଜା। କାଣା କହୁଛ ଅଜା? ଅଜା କିଛି ଭାବଲେ ନା ବୋଧେ। ହଁ, ଯଦି ଆଜିର ଯେନ୍ ଭିଡ଼ିଓଟା ଯଦି ଭଲ ଲାଗିଛେ, ତାହେଲେ ଚ୍ୟାନେଲଟାକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲମେ। ହଁ, ଆରେ ଗୋଟେ କଥା, କମେଣ୍ଟରେ ଜଣାମେ। ଆଉ ଏଇ ଜାଗାକେ ସିଓର ଭିଜିଟ୍ କରମେ, ବହୁତ ଭଲ ଲାଗ୍ବା। ଆଉ ଆସବେ ଦିନେ ଖାଇମେ ଏନ୍ତା ସୁନ୍ଦର ସୁନ୍ଦର ଆମ୍। ଆଉ ତମକେ ଫ୍ରିରେ ବି ଦେମେ ଆମ୍ ଖାଇବା ଲାଗି, ଟେଷ୍ଟ କରବ, ତାପରେ ହିଁ କିଣିକିନା ନେବ। ତାର ମାନେ ନାଇଁ ଯେ ତମେ ଗଛ ଚଢ଼ିଦବ, ସବୁ ଆମ୍ ଖାଇଦେବାର ପଲାବ, ସେନ୍ତା ନାଇଁ। ତ ଆସବ, ଆମ୍ ନେଇକିନା ଯିବ, ବହୁତ ଭଲ ଲାଗୁଛେ, ବହୁତ ଟେଷ୍ଟ। କାଣା କହୁଛ ଅଜା? ଭାଇ ବି ଅଛେ ସାଙ୍ଗେ। ତ ଆଜି ଭିଡ଼ିଓ ନ ରଖୁଛୁଁ, ଟାଟା, ହାଇ କରିଦିଅ। ଦେଖୁଛନ୍ ତ ପୁରା ଆମ୍ ପୁରା କେନ୍ତା ଅଛେ, ପୁରା ଖୋଲି ଦେଇଛେଁ, ପୁରା ମସ୍ତ ଲାଗୁଛେ ପୁରା।
ନିଜେ ବନାଲ ଏଇଟା?
ପୁରା ରସ୍ ପୁରା ଠୁମଠୁମେଇ ଯାଉଛେ ପୁରା। ଆମର ସାନ ଭାଇ ସେନ ଖାଇ ଖାଇ ବୁଲୁଛେ ପୁରା। ଅଜାଙ୍କର ଯେନ୍ ହୋମ ମେଡ୍ ପୁରା ବ୍ରିଜ୍, କାଠର ବ୍ରିଜ୍, ବହୁତ ଭଲ ଅଛେ।